ଜଗନ୍ନାଥ ସାଙ୍ଗମାନେ, ସରସ୍ୱତୀ ପଡ଼ିଆରେ ଯାତ୍ରା ଆରମ୍ଭ ହୋଇଗଲାଣି। ଏବେ ବନାବନି ସଜାସଜି କିଛି ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନେ ଫାଙ୍କାରେ ଅଛନ୍ତି, ଏ ଭିଡ଼ିଓ ସେମାନଙ୍କ ପାଇଁ। ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆକାଶ, ଆଉ କ'ଣ ଯାତ୍ରା କେତେ ବାଟ କ'ଣ ଗଲା?
କ'ଣ ହେଲା?
ବନାବନି କ'ଣ ଚାଲିଛି? କ'ଣ ଆଜି ହବ ନା ହବନି?
ବନାବନି ଚାଲିଛି, ଆଜି ହବ ଆଉ ରାତିରେ ହବ ଆଉ।
କେତେ, 12ଟା 1 ଖଣ୍ଡେ ହେଇଯିବ ନା କ'ଣ?
ନାଇଁ, 11:30 ଖଣ୍ଡେ ବେଳେ, ସେ ହାଇଏଷ୍ଟ 12ଟା ଆଉ।
12ଟା ସାଙ୍ଗେ ସାଙ୍ଗେ କ'ଣ ସବୁ ସଜେଇ ଦେବେ ଗୋଟେ ରାତି ଭିତରେ?
ଗୋଟେ ରାତି କୋଉଠି 4 ଘଣ୍ଟା ଖଣ୍ଡେ ଲାଗିବ ଗୋଟେ ରାତି।
ସଜେଇ ଦେବେ ନା? ହଉ, ଚାଲନ୍ତୁ ଭିତରକୁ ଯିବା ଟିକେ। ଦେଖିପାରୁଥିବେ, ଏସବୁ ସଜାସଜି କରୁଛନ୍ତି ବର୍ତ୍ତମାନ। ଗ୍ରିଲ୍ ସବୁ ଲଗେଇ ସାରିଲେଣି ଏଠି। ପ୍ୟାଣ୍ଡେଲ କାମ ସବୁ ଚାଲିଛି। ଭାଇ ଆମର ବ୍ୟସ୍ତରେ କାମରେ ଲାଗିଯାଇଛି। ଦେଖିପାରୁଥିବ, ପ୍ୟାଣ୍ଡେଲ ପୁରା ସଜାସଜି ଚାଲିଛି। ଦେଖିପାରୁଥିବେ, ପ୍ୟାଣ୍ଡେଲ ସଜା ସରିଲାଣି, ଆଉ କିଛି ଖାଲି ଉପରେ ପଡ଼ିବ। ଯାତ୍ରା ଭାଇମାନେ ଏବେ ସଜାସଜିର ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ପଟ। ଗ୍ରିଲ୍ ଆସି।
କର୍ଣ୍ଣ ସବୁ କିଛି ଦାନ ଦେଇ ହରିଶ୍ଚନ୍ଦ୍ର ହେଇଥିଲେ ଶୂନ୍ୟ। ପିତୃ ସତ୍ୟ ପାଳି ରାମଚନ୍ଦ୍ର ଚାଲିଗଲେ ବନ, ପିତୃକୁଳ ଉଦ୍ଧାରକ ଭଗୀରଥ ଧନ୍ୟ। କିନ୍ତୁ ଆଜିକାଲିକା ପିଲାଙ୍କ ପାଖରେ ବାପା ମା ମୂଲ୍ୟହୀନ। ଦର୍ଶକ ବନ୍ଧୁ, ଭଗବାନ ପ୍ରତିଟି ମୁହୂର୍ତ୍ତରେ ସବୁ ଜାଗାରେ ରହିପାରିବେନି, ସେଥିପାଇଁ ସେ ମାକୁ ସୃଷ୍ଟି କରିଥିଲେ। ଆଜିକା ଡେଟ୍ରେ ଦେଖିବ, ସବୁଠୁ ଅଦରକାରୀ ଜିନିଷ ହଉଛି ଆଜ୍ଞା ମା। ସେଇ ମା ଯିଏ ପରଘରେ ଅଇଁଠା ବାସନ ମାଜି, ପରଘରେ ଲୁଗା ସଫା କରି ଚାରି ଚାରିଟା ପୁଅକୁ ମଣିଷ କଲା, କାହାକୁ ଡାକ୍ତର କଲା, କାହାକୁ ଇଞ୍ଜିନିୟର କଲା। ସେଇ ଚାରି ଚାରିଟା ପୁଅ ମିଶି କିନ୍ତୁ ଗୋଟିଏ ମା ପେଟକୁ ଦାନା ଦେଇପାରିଲେନି। ଦିନେ ଆଶ୍ଚର୍ଯ୍ୟ ଲାଗିଲା, ମନ୍ଦିରରେ ବସିଥିବା ସେ ମା ପାଖରେ ଦୁଃଖିନୀ ମାଟି ଅଭିଯୋଗ କରୁଛି ଆଜ୍ଞା। କହିଲା, ମା ଲୋ, ମୁଁ ଶୁଣିଛି ପାର୍ବଣ ଆସିଲେ ମୋ ପିଲାମାନେ ତତେ କାଳେ 50 ପ୍ରକାର 60 ପ୍ରକାର ଭୋଗ ଲଗାନ୍ତି, ମତେ କିନ୍ତୁ ଦି ଓଳି ଦି ମୁଠା ଖାଇବା ତିନି ପ୍ରକାର ଗାଳି ସହିତ ଦିଅନ୍ତି। ଆମେ ବି ବିଚିତ୍ର ଏ ମଣିଷ। ମନ୍ଦିରରେ ବସିଥିବା ସେ ମାକୁ ସୁନାର ମୁକୁଟ ପିନ୍ଧଉଛନ୍ତି, ଜନ୍ମ କଲା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆଜିକା ଡେଟ୍ରେ ଆପଣ ଦୁନିଆର ସବୁଠୁ ଧନୀ ଲୋକ ହେଇଥାନ୍ତେ, ଦୁନିଆର ସବୁ ସୁଖ ସମ୍ପତ୍ତି ଆପଣଙ୍କ ପାଖରେ ଥାନ୍ତା, ଦାମୀ ଘର ଥାନ୍ତା, ଦାମୀ ଗାଡ଼ି ଥାନ୍ତା, ସବୁଠୁ ଅଧିକା ଆୟୁଷ ଥିବା ଲୋକ ଆପଣମାନେ ହେଇଥାନ୍ତେ, ଯଦି ଆପଣମାନଙ୍କ ଭାଗ୍ୟ ଆପଣମାନଙ୍କ ମା ଲେଖିଥାନ୍ତା। ଭଗବାନ ଲେଖିଲା ବେଳେ କିନ୍ତୁ ପରନ୍ତୁ ଭାବି ଚିନ୍ତି ମାପି ପରଖି ଆଜ୍ଞା ଲେଖିବେ, କିନ୍ତୁ ମା ଲେଖିଲା ବେଳେ କେବେ ମାପିବନି, କେବେ ଭାବିବନି, କାହିଁକି ନା ମା ତା ସନ୍ତାନ ପାଇଁ ଲେଖୁଛି ଆଜ୍ଞା। ମା ପାଇଁ ପ୍ରତ୍ୟେକଟି ପୌରାଣିକ, ଐତିହାସିକ, ସାମାଜିକ ସବୁ ଗଳ୍ପରେ ଆଜ୍ଞା ଲେଖା ହେଇଛି। ବାପା ପାଇଁ ବହୁତ କମ, ବାପାଙ୍କର ଅବଦାନ ବି ବହୁତ ଆଜ୍ଞା। ଯେତେବେଳେ ସମସ୍ତେ କହନ୍ତି ମାର ସମ୍ପର୍କ ସବୁ ସମ୍ପର୍କ ଠାରୁ ଆଜ୍ଞା 10 ଦିନ ଅଧିକା। ସେଇ 10 ମାସ 10 ଦିନ ଯେତେବେଳେ ମା ପେଟରେ ଆମେ ଥାନ୍ତି, ବାପାଙ୍କ ମୁଣ୍ଡରେ ଥାନ୍ତି। ମା ଜନ୍ମ କରିଦେଲା, କାମ ଖତମ। ବାପା ଆଣିକି ଦେଲେ ଖାଇବାକୁ ଦବ, ନହେଲେ ମା ଛୁଆ ସମସ୍ତେ ଭୋଗିଲା। କିନ୍ତୁ ବାପା ମରିବା ଯାଏଁ ଆଜ୍ଞା ବାପା ଛୁଆ ବଡ ହବ, ପାଠ ପଢିବ, ଚାକିରି କରିବ, ଘରେ ରହିବ, ବାହା ହବ, ସବୁ ଆଜ୍ଞା ବାପା। ମା ସବୁବେଳେ ଛୁଆକୁ ଏଇ ମା ସବୁବେଳେ ଛୁଆକୁ କୋଳରେ ଧରିଥାଏ, ଭାବେ ମୁଁ ଯୋଉ ଯାଇ ଦେଖୁଛି, ମୋ ଛୁଆ ବି ସେଇ ଯାଇ ଦେଖନ୍ତୁ। କିନ୍ତୁ ବାପା ସେଇଆ ନୁହଁ ଆଜ୍ଞା, କାନ୍ଧରେ କହେ, ମୁଁ ଯୋଉ ଯାଇ ନ ଦେଖିପାରୁଛି, ମୋ ଛୁଆ ସେଇ ଯାଇ ଦେଖନ୍ତୁ। ସିଏ ହଉଛି ଆଜ୍ଞା ବାପା। पिता रोटी है, कपड़ा है, मकान है, पिता नन्ही सी परिंदे का बड़ा सा आसमान है। पिता रोटी है, कपड़ा है, मकान है, पिता नन्ही सी परिंदे का बड़ा सा आसमान है। पिता है तो माँ का चूड़ी है, पिता है तो माँ का बिंदी है, पिता है तो बाजार के सारे खिलौने अपने हैं। तो चलते हैं संगीत उस महफिल पर, लेके आऊंगा जबरदस्त हिंदी गाना लैला मैं लैला। इस गाने को लेके आ रही है आवाज की महारानी मिस पूजा रानी।
ଗାଇସ୍।